ଗୁଣପୁର ଏକ ଐତିହାସିକ ସହର। ଏଠାରେ ଥିବା ଅନେକ ମନ୍ଦିର ପୁରାତନ କୀର୍ତ୍ତିରାଜିର ଗାଥା କହୁଛି। ଏଠାକାର ମନ୍ଦିର ଓ ଦେବାଦେବୀ ପରମ୍ପରା ଆଜି ମଧ୍ୟ ରାଜାମାନଙ୍କ ପ୍ରଚଳିତ ପ୍ରଥାକୁ ଜାରି ରଖିଛି। ଗୁଣପୁର ଦେବୋତ୍ତର ବିଭାଗ ଅଧୀନରେ 36ରୁ ଅଧିକ ମନ୍ଦିର ଥିବାବେଳେ ରଥଯାତ୍ରା ସମୟରେ ହେଉଥିବା ଆଦାୟରୁ ଅନ୍ୟ ସବୁ ମନ୍ଦିରର ନୀତିକାନ୍ତି ନିମନ୍ତେ ଖର୍ଚ୍ଚ ଓ ପୂଜକମାନଙ୍କ ଦରମା ଦିଆଯାଇଥାଏ। ଅପରପକ୍ଷରେ ମନ୍ଦିରମାନଙ୍କ ଉନ୍ନତି ତଥା ନିତ୍ୟଭୋଗ ଇତ୍ୟାଦି ନିମନ୍ତେ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉପରେ ଭରସା କରାଯାଏ। ଦେବୋତ୍ତର ବିଭାଗ ବର୍ଷରେ ଥରେ ମଧ୍ୟ ମନ୍ଦିର ପରିଦର୍ଶନ କରିବା ଅଥବା ପରିଚାଳନା ନିମନ୍ତେ ବୈଠକ କରିବା ପାଇଁ ଆଗଭର ହୁଅନ୍ତି ନାହିଁ। ଗୁଣପୁର ରାଜସ୍ୱ ନିରୀକ୍ଷକଙ୍କୁ ଏହାର ଅତ୍ୟଧିକ ଭାର ରହିଥିବାରୁ ସେ ଏହି ବିଷୟରେ ମୁଣ୍ଡ ପୁରାଉନାହାନ୍ତି। ଦେବୋତ୍ତର ବିଭାଗର ଏଭଳି ଉଦାସୀନତା ଯୋଗୁଁ ଅନେକ ମନ୍ଦିରରେ ନୀତିକାନ୍ତି, ମନ୍ଦିର ଖୋଲିବା ସମୟ ଅନିୟମିତତା, ମନ୍ଦିର ସୁରକ୍ଷାର ବେପାର ଓ ମନ୍ଦିରକୁ ମିଳୁଥିବା ନଦାନର ହିସାବର ହେରଫେର, ପ୍ରସାଦ ବିକ୍ରିରେ ଲଗାମ ଛଡ଼ା ଭଳି ଅନେକ ବେନିୟମ ଦେଖାଯାଉଛି। ଗୁଣପୁର ବଡ଼ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଏଭଳି ଘଟଣା ସବୁବେଳେ ଚର୍ଚ୍ଚାର ପରିସର ମଧ୍ୟରେ ରହୁଛି। ଦୃଷ୍ଟି ଆଢୁଆଳରେ ଗୁଣପୁର ସହରରେ ଥିବା ଏକମାତ୍ର ପ୍ରତ୍ନତାତ୍ତ୍ୱିକ ବିଭାଗ ଅଧୀନରେ ଥାଇ ଦେବୋତ୍ତର ବିଭାଗର ଶୀର୍ଷ ସ୍ଥାନରେ ଥିବା ବାଲାଜୀ ମନ୍ଦିର ଅର୍ଥାତ୍ ସାନ ଜଗନ୍ନାଥ ମନ୍ଦିର ଦୃଷ୍ଟି ଆଢୁଆଳରେ ରହି ଏହାର ସମସ୍ୟା ଚରମ ସୀମାରେ ପହଞ୍ଚିଛି। ମନ୍ଦିର କଳାକୃତି ତଥା ଐତିହାସିକ ଗାଥା ଯୋଗୁଁ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଅର୍ପଣ ହୋଇଛି। କିନ୍ତୁ ଦେବୋତ୍ତର ବିଭାଗ ଏହି ମନ୍ଦିର ଗୋଟିଏ ପରିବାର ହାତରେ ଟେକି ଦେଇ ଗୁମ୍ ହୋଇ ବସିଥିବା ଫଳରେ ଅଭିଯୋଗ ହେଉଛି, ଉକ୍ତ ମନ୍ଦିରର ପୂଜକ ଶ୍ରୀ ସୁଭାଷ ସାହୁ ଓ ଶ୍ରୀ କୈଳାସ ସାହୁ ଉଭୟ ଭାଇ ଏହାକୁ ନିଜ ପୈତୃକ ସମ୍ପତ୍ତି ଭାବି ନେଉଥିବା ଅଭିଯୋଗ ହେଉଛି। ମନ୍ଦିରର 12 ମାସରେ 13 ଜାତ ନିୟମ ରହିଥିଲେ ମଧ୍ୟ ନିଜ ଇଚ୍ଛାରେ ନୀତିକାନ୍ତି ଚଲାଉଥିବା କୁହାଯାଉଛି। ମନ୍ଦିରର ନିତ୍ୟଭୋଗ ନିମନ୍ତେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପ୍ରୟାସରେ 150ରୁ ଉର୍ଦ୍ଧ୍ୱ ଭକ୍ତଙ୍କଠାରୁ ଆଦାୟ ହୋଇଥିବା ହଜାର ଲେଖାଏଁ ଟଙ୍କା ପୂଜକମାନଙ୍କ ଅନିଚ୍ଛା ଯୋଗୁଁ ମନ୍ଦିର କାର୍ଯ୍ୟରେ ଲାଗିପାରିନଥିବା ଏବଂ ସାଧାରଣରେ ଗୁଞ୍ଜରିତ ଏଭଳି ଅବ୍ୟବସ୍ଥାକୁ ସ୍ୱର୍ଗତ ପୂର୍ଣ୍ଣ ସାହୁ ସେହି ସମୟରେ ଆପତ୍ତି କରିଥିବାରୁ ତାଙ୍କୁ ପୂଜକଙ୍କ ଦ୍ୱାରା ଅଭଦ୍ର ବ୍ୟବହାର କରିଥିବା ସୂଚନା ଧୀରେ ଧୀରେ ଭକ୍ତଙ୍କୁ ମନ୍ଦିରଠୁ ବିମୁଖ କରିଥିବା ସାଧାରଣରେ ଗୁଞ୍ଜରିତ ହେଉଛି, ଚର୍ଚ୍ଚିତ ପରିସର ମଧ୍ୟରେ ରହିଛି। ଦେବୋତ୍ତର ବିଭାଗ ଏକ ସରକାରୀ ସଂସ୍ଥା ହୋଇଥିବା କାରଣରୁ ସେହି ବିଭାଗ ଜରିଆରେ ପାଉଣା ପାଉଥିବା ପୂଜକ ବିଭାଗୀୟ କର୍ମଚାରୀ ଅଟନ୍ତି। ଏପରି ସ୍ଥଳେ ସେହି ପୂଜକମାନେ ବ୍ୟକ୍ତିଗତ ଭାବେ ଅନ୍ୟ ଏକ ସରକାର ବିଭାଗରୁ କିଭଳି ଏକ ସମୟରେ ଦରମା ନେବେ? ସରକାରଙ୍କ ନିୟମ ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ଚାକିରି କରିବା ବେନିୟମ ହୋଇଥିବା ନିର୍ଦ୍ଦେଶ ଏହି ପୂଜକଙ୍କୁ ଲାଗୁ ହେବ ନାହିଁ କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘଦିନ ତଳେ ତତ୍କାଳୀନ ତହସିଲଦାର କେ ଅଶୋକ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରଥଯାତ୍ରା ପରିଚାଳନା ବୈଠକ କରିବା ସମୟରେ ବାଲାଜୀ ମନ୍ଦିର ଉଭୟ ପୂଜକ ମନ୍ଦିରରେ ପୂଜା କରିବାକୁ ଅସମର୍ଥତା ପ୍ରକାଶ କରିଥିବା ହେତୁ ଜଣେ ନୂତନ ପୂଜକଙ୍କୁ ଉକ୍ତ ଜାଗାରେ ନିଯୁକ୍ତି କରିବା ପରେ ଶ୍ରୀ ସାହୁଙ୍କ ପରିବାର ସେହି ନବନିଯୁକ୍ତ ପୂଜକଙ୍କୁ ଗାଳିଗୁଲଜ କରି ମାରିବାକୁ ଉଦ୍ୟମ ହେବା କାରଣରୁ ସେମାନେ ସେଠାରୁ ରାତାରାତି ପଳାଇ ଯାଇଥିବା ଏବେ ବି ସାଧାରଣରେ ଗୁଞ୍ଜରିତ ହେଉଛି। ଏହି ସମସ୍ତ ଅନିୟମିତତା, ପୂଜକମାନଙ୍କ ଦାଦାଗିରି ଏବଂ ମନ୍ଦିରକୁ ନିଜ ପୈତୃକ ସମ୍ପତ୍ତି ଭାବିବା ଭଳି ପରିସ୍ଥିତି କେବଳ ଦେବୋତ୍ତର ବିଭାଗର ଉଦାସୀନତା କାରଣରୁ ଉପୁଜୁଥିବା କୁହାଯାଉଛି। ଏପଟେ ଅର୍ଥ ଅଭାବରୁ ଦେବୋତ୍ତର ବିଭାଗ ମନ୍ଦିରଗୁଡ଼ିକର ଉନ୍ନତି ସାଧବ କରିପାରୁନଥିବା ପ୍ରକାଶ ପାଉଥିବା ବେଳେ ସେପଟେ ବିଭାଗ ଅଧୀନରେ ଥାଇ ଦୀର୍ଘ 20 ବର୍ଷ ତଳେ ଲିଜ୍ କ୍ରମରେ ଦିଆଯାଇଥିବା ଦୋକାନ ଗୃହଗୁଡ଼ିକର ଭଡ଼ା ବୃଦ୍ଧି ନକରି ନୀରବ ହୋଇ ଅର୍ଥ ଅଭାବ ବୋଲି ହାତ ଟେକି ବସିଥିବା ଅପାରଗତାକୁ ସାଧାରଣ ନିନ୍ଦା ପ୍ରକଟ କରାଯାଇଛି। ଏସବୁ ସମସ୍ୟା ପ୍ରତି ସମ୍ମାନୀୟ ଉପଜିଲ୍ଲାପାଳ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପଟ୍ଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।